କଣ କହୁଛ?
ଚେନ୍ଟା ଖସିଗଲା ତ।
କିଏ ତମେ, କିଏ?
ଟିକେ ଲଗେଇ ଦିଅନ୍ତନି ଭଲ।
କିଏ ଯେ ତମେ?
କଣ? ଆରେ ବିକୁନା।
ଆ ତମେ?
ଆ ତୁ କିରେ?
କୋଉନ ଆଇଲ ବାଙ୍ଗାଲୋରରୁ ଆ?
ଏ ହେ, କଣ କି ବାଙ୍ଗାଲୋରରେ କି ମଜା!
କୋଉଠି?
ଗାଁଟା ସହର ସହର ହେଇଯାଇଛି।
ଜ୍ୟାକେଟ ଆଣିଛ ବୋଧେ?
ହୁଁ, ଥଣ୍ଡା ହଉଛି ତ, 30 ଟଙ୍କା।
ଏତେ କମରେ ଆଣିଲ?
ହୁଁ, ସେଠି ସବୁ ଶସ୍ତା, ସବୁ ଶସ୍ତା ତ। ଭାଇ, ଚେନ୍ଟା ଲଗେଇ ଦେ। ମହୀଶୂର ପେଡା ବ୍ୟାଗରେ ଅଛି।
କାହିଁକି ତମ ବ୍ୟାଗ?
କାଢିବିନି, ମୁଁ ତୋତେ ଦେବିନି। ତୁ କାଇଁ ବ୍ୟସ୍ତ ହଉଛୁ?
କାଢିଲେ
କଟକ ଏଇଠୁ ବସିକିରି ପୁଣି ଯିବାନି? ତୁ ଭଲ।
ହଉ ହଉ, ଲଗଉଛି।
ଦୂରକୁ ଟିକେ ହେଲମେଟଟା କାହିଁ କିଣିଲି କହିଲୁ?
କାହିଁକି କିଣିଲ?
ବାଟରେ କାଳେ ଧରା ହଉଥିବ। ହେଲ୍ଥ ହେଇଛି ସେଲ୍ଫ ପିଲା।
ହଁ, ହଉ ହଉ, ତାହେଲେ ଆଉ।
ସେଇଥିପାଇଁ ମଡେଇକି ଆସିଛି।
ହଁ, ହଉ ହଉ, ତମେ ତାହେଲେ ଶୀଘ୍ର ଯାଅ, ଶୀଘ୍ର ଯାଅ।
ହଁ, ତୋ ପେଡ଼ାଟା ଦେଇଦେବି।
ହଁ, ଦେଇକି ଯିବ, ଗଲା ଗଲା ଦେଇକି ଯିବ।
ଦେଇକି ଯିବି ମ, ମୁଁ କାହାର ଧାର ନୁହଁ।
ହଁ, ହଉ ତାହେଲେ ଠିକ।
ପୁଣି ଦେଇକି ଯିବି। ଲଗେଇଦେଲୁ ତ?
ହଁ।
ମୁଁ ଆଉଛି। ହେଲମେଟଟା କିଣିଛି ମ।
କୋଉଠୁ ହେଲା?
ବାଙ୍ଗାଲୋରରୁ।
କେତେ ଟଙ୍କା ବା?
250 ଟଙ୍କା।
ଏ ପୁରୁଣାଟେ ରେ। ଆରେ ସାଙ୍ଗ, ପୁରୁଣା ଦେ।
ବାଙ୍ଗାଲୋରରୁ ମହୀଶୂର ପେଡା ଆଣିଛି, ଆଉ କଟକରୁ ଡଙ୍ଗା ଆଣିଛି। ଯୋଉ କାର୍ତ୍ତିକ ମାସ ହବ, କାର୍ତ୍ତିକ ମାସ କଟକରେ ସବୁ ଓହଳିଆ ହେଇକିରି ବିକ୍ରି ହଉଛି। ହଁ।
ହଁ, ଡଙ୍ଗା ଦିଅ, ଡଙ୍ଗା ଦିଅ। କାଲି ସକାଳୁ ପୁଣି ମନେ ପଡିବନି, ଆମେ ସକାଳୁ ବସିବୁ ନା।
ଦେବି, ଦେବି, ଦେବି। ରେଡି କରିକି ନେଇକି ଆସିଛି, କାଲି ସକାଳକୁ ଦେଇଦେବି ଡଙ୍ଗା।
ଯେ ମନେ ପକେଇ କାଲି ନହେଲେ ଆମେ ବସିବୁ। ମୋର ଭଲ।
କାଲି ସକାଳ ପାଇ ହେଇନଥିବ।
ଶୋଇବନି ତ, ଶୋଇବନି ତ?
ନା, ମୁଁ ଅନିଦ୍ରା ରହିବି, ଆଣିକି ଦେବି।
ମୋର ଲାଲି କଲର ହେଲା।
ନାଲି କଲର। ତୋର କୋଉ କଲର?
ମୋର କଳାଟେ ଦେଇଦେବୁ।
କଳା ଅଶୁଭ, ନାଲି ଦେବି। ନାଲି, ନେଳି, ବାଇଗଣିଆ, ପଚା ଆଉ।
ତମ ଇଚ୍ଛା ଦବ।
ହୁଁ, ଲାଇଟ୍ ଲାଗିଛି ତା ଦେହରେ।
ବଣାକମ ବଣାକମ।
ଆରେ ଆମେ ତମେ ଏବେ ଆସିଥିଲ?
ହଁ, ଏବେ ଆସିଲି କଣ, କାଲି ଆସିଲି ପୁଣି ଜାହାଜ ନେଇକି।
ଆଉ ଟଙ୍କା ପିଆଜି ଫିଆଜି କଣ ଆଣିଥିଲେ ପୁଲେ ଦେଇଥିଲେ, ଏଇଥର ଦବଟି?
ନାଇଁ, ଡଙ୍ଗା ଫଙ୍ଗା ୟୁଜ କହିଲା ଡଙ୍ଗା ବସେ, ମୁଁ ଜାହାଜ ବସରେ ଯିବି।
ଜାହାଜ ବସିକି ଯିବ?
ଆଉ ଇଏ କିଏ କିରେ?
ତମ ସିଆଡେ ବୋଧେ ଜାହାଜ
ତୋର ନାଲି ସିଡି ମିଡି ଯାଇଛି।
ଜାଣିପାରୁନ?
ନା, କି କି କଣ ଏଇ ସାଇକେଲ ଫାଇକେଲ କାଇଁ ମତେ କମ୍ଫର୍ଟ ଲାଗୁନି। କାଳେ
ନାଇଁ, ସେ ନେଇକି ଯାଇଛନ୍ତି ବାଙ୍ଗାଲୋର।
ବାଙ୍ଗାଲୋରରୁ ଆଣିଛି, ହେଲମେଟ ଟା ବି ବାଙ୍ଗାଲୋରରୁ କିଣିଛି।
ଆରେ ଆମ ଚେନ୍ନାଇ ଆଡେ ଚାଲ, ଦେଖ କେମିତି ଦେଖିବୁ। ମୁଁ ଆଣିଛି ଜାହାଜ।
ସେ ଚେନ୍ନାଇ ଦେଖା ନାହିଁ ମତେ, ବାଙ୍ଗାଲୋର ଡେଇଁଲେ ଚେନ୍ନାଇ ଯିବୁ ନା।
ଓଡିଶାରେ ଡଙ୍ଗା ବସଉଛ ଶଳା, ତାପରେ ଗଛ ଫଛ ପଡି ଭାଙ୍ଗିଯିବ।
ଯେ ସେ ଆମ ପାଇଁ ଆଣିଛନ୍ତି ଟଙ୍କା, ତମେ ଆମ ପାଇଁ କଣ ଆଣିଛ?
ବାଙ୍ଗାଲୋରରୁ ଆଇଛି ଟି ସାଇକେଲରେ, କେତେ ପରିଶ୍ରମ କରିକି ଓଡିଶାକୁ ଆସିଛି, ମୋ ଗାଁ ମାଟିକି।
ତାମିଲନାଡୁରେ ସବୁ ଅଲଗା।
ହଉ, କାଲି ଦେଖିଦବା ଆଉ, କାହାର ସାଧବ ପୁଅ ଡଙ୍ଗା, କାହାର ଜାହାଜ ଡଙ୍ଗା।
ଆରେ ମାଧବ, ତମେ କେବେ ଆସିଲ?
ମୁଁ ପଳେଇ ଆସିଛି ନା ଡଙ୍ଗା ବସିବା।
ବଢିଆ।
ଆରେ ଟୁନା ଆସିଲେ ଭଲ ହେଲା। ଗୋଟେ ବୁଝେଇଲ, ଖାଲି ଝଗଡା କରୁଛନ୍ତି ତାମିଲନାଡୁ ସିଏ ବାଙ୍ଗାଲୋର, ସିଏ ତାମିଲନାଡୁ।
ଆରେ ମୁଁ ଆଣିଛି ଜାହାଜ, ଏଇ ଗୋଟେ କାଗଜ ଡଙ୍ଗାରେ ବସଉଛି, ମୁଁ ମାଡ଼ କରୁଛି ତାକୁ।
ଆରେ ନାଇଁ ନାଇଁ, ଯାହାହେଲେ ଆମ ଟ୍ରାଡିସନାଲ ଲାଗୁଛି। ଆଉ ମୁଁ ଭାଇ ଆଣିଛି କଣ କହିଲୁ, ଆମର ଯୋଉ କଦଳୀ ମଞ୍ଜା ରେଡି ଯୋଡ଼େ ପୋତିକିରି ଖୁମ୍ବ ଆଉ ଗୁଆ ଚାଉଳ ଟିକେ ଦେଇଦେଇକି ବସେଇଦେବି। ଶେଷ ଖେଳ।
ଆଉ କଦଳୀ ଅଛି ଯେ ଡଙ୍ଗା ବସେଇଛି।
ନାଇଁ ନାଇଁ, ମୁଁ ରଖିଛି ନା।
ହଁ।
ନାଇଁ, ମୋର ସାଙ୍ଗଟେ।
ବାତ୍ୟାରେ ତ ସବୁ ଗଲା, ତୁ ପାଇଲୁ କୋଉଠି କିରେ?
ସିଏ କିଏ ଟ୍ରାଡିସନାଲ ଚାଲିଛି କହିଲ?
ଆରେ ଶୁଣ, ଆମର ବନ୍ତଳ କଦଳୀ ନାହିଁ, ଆଉ ସବୁ କଦଳୀ ସିନା ଉଠିଯାଇଛି।
ହଁ, କଦଳୀର ଭିତରଟା ଖାଇଦେଇ ଖାଲି ଖୋଳକୁ ଏମିତି ଅଟୋ ସେଲଟା ମାରିଦେଇକି ହସେଇ ଦବୁ।
ଆଚ୍ଛା, କଣ କହିଥିଲୁ ଆଣିବାକୁ ସେମାନଙ୍କ ପାଇଁ ସବୁ ଆଣିଛୁ ନା ନାଇଁ?
ହଁ, ଆଣିଛି।
ଆଣିଛି।
କାଗଜ ଡଙ୍ଗା, ତା ଦେହରେ ଲାଇଟ୍ ଲାଗିଛି।
ଆରେ ମୋ ସାଙ୍ଗ ଗୁଡାଏ ଦେଇଛି, କିଛି ଟେନସନ ନବାର ନାହିଁ। ସେ ମଞ୍ଜା ଗୁଡାଏ ଦେଇଦେବି, ତମେ ବି ବସେଇବ ସକାଳୁ।
ଭାଇ ବେକାରଟାରେ ବଜ ବଜ ହଉଛି।
ଭାଇ ଆଣିଛି ଆମ ପାଇଁ ଆଉ।
ଆରେ ଟିକି ବା ମତେ ନେ ଦେଇଛି।
କଣ ଦେଇଛି?
ବାଙ୍ଗାଲୋରରୁ ଆଣିଥିଲା।
କଣ?
କଣ ଜାଣିପାରୁନୁ, ପଚାରୁନୁ।
କଣ କିଣି ଆଣିଥିଲୁ? ଆରେ ମାଧବ, ଆମକୁ ଦେଇନୁ, ତାକୁ ଦେଇଥିଲୁ।
ମହୀଶୂରରୁ ଆଣିଥିଲି ପେଡା।
ବେଡା ଖାଇକି ତାକୁ ଦେଇଦେଲୁ, ସିଏ ହେଇଗଲା ପୁରା ଗେଡା।
ଖାଇକିରି ଓଠ ଚିକଣ।
ବସା, ମୁଁ ଯେତେବେଳେ ଜାହାଜଟା ଆସିବନି ସବୁ ପୁରା ଠିକ।
ମୁଁ କ୍ୟାପ୍ଟେନ ହେବି, ତମ ଜାହାଜରେ କ୍ୟାପ୍ଟେନ ହେବି।
ପାଇଲଟ ଆସିବନି।
ମୁଁ କ୍ୟାପ୍ଟେନ ହେଲି ତମ।
ଆଉ ପବନ ପବନ।
ପାଇଲଟ କିଏ? ଉଂଶୁ ଆଙ୍ଗୁଳୁ।
ସେମିତି।
ଆରେ ତମେ ବିଶ୍ୱାସ କରନି ଏ ଦି ଜଣଙ୍କ କଥା, ଏ ଦିଟା ଆଗ ନୁହଁ।
କାଲି କାଲି ରେଡି ହେଇଯାଅ, ସକାଳ 5ଟା ଆଲାରାମ ଦେଇଦିଅ।
ହଉ। ଯାହା ହେଲା ହେଲା, କାଲି ସକାଳେ ଦେଖିବା କାହା ଡଙ୍ଗା ଆସୁଛି ଆଉ।
ହଉ, ଦେଖିବା ଆଉ, ଦେଖିବା ଆଉ।
କାହାର ବୁଡୁଛି, କାହାର ଉଠୁଛି ଆଉ।
ହଉ, ନା ବାଙ୍ଗାଲୋର ନା ଆନ୍ନା ଆଉ ନା
କାହାର ବଡ କାହାର ଛୋଟ ଦେଖା ଦେଖି ହବ।
ହଉ, ହେଇଯାଉ ହେଇଯାଉ।
ଦେଖିବନି ମୋ ଧପ ଧପି ଜଡିଆଟା ସାରା।
ଭେରି ତାନା।
ଆମର ସେ ଯୋଉ ଆସିବ ଜାହାଜଟା ଶଳା ସବୁ ପୁରା ଠିସ୍।
କଣ ଯେ ମୁନା ଭାଇ, ଭୋର 5ଟା ହେଲାଣି, କଣ ଯେ ଆସିବେ କି ନାହିଁ ଯେ ଟିକେ ଭାଇ? ଆମେ ଅପେକ୍ଷା କେତେ ଟାଇମ୍ ପାଇଁ କରିବା?
ମୁଁ ଆଉ କଣ କରିପାରିବି? ମୁଁ ବି ତ ତୁ ତତେ ତ କହିଥିଲି, ମତେ ତ କହିଥିଲି, ମୁଁ ବି ଅପେକ୍ଷା କରିଛି, ତୁ ବି ଅପେକ୍ଷା ହଁ, ମତେ ଭାରି ଦୁଃଖ ଲାଗୁଛି।
ପୁରା ପୁରା ଏକ୍ସାଇଟେଡ କି ମାନେ ନୂଆ ଡଙ୍ଗା ଲାଲି ଡଙ୍ଗାଟା ଆଣିବ।
ଆଜି ଭଳିଆ କୋଉ ଭଳିଆ ପର୍ବ ଆଜି ଜାଣିଛୁ ତ? ମତେ ଭାରି ଇଚ୍ଛାରେ ଡଙ୍ଗା ବସେଇବା ପାଇଁ, ଆଉ ଭାରି ଇଚ୍ଛା ଗୋଟେ ବଡ ଡଙ୍ଗା ଟିକେ ଦିଅନ୍ତା, ମୁଁ ନିଜେ ବସିକି ଚଲାନ୍ତି।
ଆଉ ରୁହ, ରୁହ, ମୁଁ ଫୋନ କରେ। ହ୍ୟାଲୋ, ଆରେ କୋଉଠି ଯେ ଆମେ ଅପେକ୍ଷା କରୁଛୁ ତୋତେ, ଆସିଲେ ଆମେ ଡଙ୍ଗା ଭସେଇବୁ। ମହୀଶୂର ବେଡ଼ା ଆଣିଥିଲୁ, ଖାଇବୁ, ଭୋକ ଲାଗିଲାଣି, ଆସରେ। ହଁ ହଁ, ଜଲ୍ଦି ଆ, ଜଲ୍ଦି ଆ, ଆମେ ବସୁଛୁ ବା, ଆଉ ପିଲା ଆସିଲେଣି। ହଁ ହଁ, ରଖ, ଆସିବ।
ଡଙ୍ଗା କେମିତି ବସେଇବା?
ଜିତୁ ଭାଇ ଆଇଲେଣି।
ଆରେ ହେ, କଣ କିରେ, ଡଙ୍ଗା ଭଙ୍ଗା କାହିଁକି ରେ?
ଗାଧେଇ ପାଧେଇ ଆସିଛ ତ?
କହନି କି ଶୀତ ହଉଛି।
ଗୋଟେ କାମ କରୁନ, କନ୍ଥା ନେଇକି ପଳେଇ ଆସିଲନି,
ଡଙ୍ଗା କାଇଁ ରେ, ଡଙ୍ଗା?
ଡଙ୍ଗା ଆସୁଛି, ବ୍ୟସ୍ତ ଆସିବ ଆସିବ, ବ୍ୟସ୍ତ ହନି।
ଯୋଉ ଟିକିଆ ହେଇ ସେ ଯୋଉ କହିଥିଲା ଡଙ୍ଗା
ତମର କୋଉ କଲର କହିଥିଲ? କୋଉ କଲର କହିଥିଲ?
ମୋର ବୁଲୁ ବୁଲୁ।
ଜାକି ଦଉଛି, ଜାକି ଦଉଛି।
ଆଉ ବସ ମ, 6ଟା ତ ବାଜିଲା, ଆସିବ ନା?
ଆରେ ନାଇଁ ରେ, ଡଙ୍ଗା ଲୋକ ପୁରା ଭସେଇବାକୁ ଗଲେଣି।
ହଉ, 6ଟା ତ ବାଜିଲା, ସକାଳ ଅଛି।
ଅଳସୁଆଙ୍କ ପରିକା ଖାଲି ହଉଛି ଆଉ।
ଶୁଣ, ଆମେ ବି ଅପେକ୍ଷା କରି ହଉଛୁ।
ନାଇଁ, ମୁଁ ମଣିଷ ହଉଛି, ରାତି 3ଟାରୁ ଉଠିଲେ। ଦେଖ, ଆମେ ଯଦି ଡଙ୍ଗା ନ ଭସେଇବା, ଆମେ କହିଦେଇଛୁ 4 ଦିନ ପୂର୍ବରୁ ଯେ ଆମେ ଭସେଇବା, ଆମ ଇଜ୍ଜତ ପଳେଇବ।
ହଁ ରେ।
ମୁଁ ବି କହିଦେଇଛି ସମସ୍ତିଙ୍କି।
ସେପଟେ କିଏ ଗୋଟେ ଚନ୍ଦନ କିଏ ସେ ଆମ ଯୋଉ ବିଦ୍ରୋହୀ ପାର୍ଟି ନା, ସିଏ ସାଡୁ ପୁରା ଜ୍ୟାକେଟ ଫ୍ୟାକେଟ ମାଡ଼ କରି ନେଇକି ଆଉଛି।
ବିଦ୍ରୋହୀ ପାର୍ଟି। ସିଏ କହିଛି ଆମେ ପୁଣି କାଲି ଚ୍ୟାଲେଞ୍ଜ ମାରି ଦେଇଛେ କାଲି। ପୁଣି ଆମର ହଜାର ବର୍ଷର ପରମ୍ପରା ଅଛି ବସିବାର।
ବନ୍ଦ ହେଇଯିବ।
ବନ୍ଦ ହେଇଗଲା ଆମର।
କରିବେ ଆଉ।
ଲୋକସାନି କଣ କରିବା ଆଉ?
ବଇଛ କଣ ରେ? ଡଙ୍ଗା ନାହିଁ ରେ? ଆରେ ଗାଧେଇନୁ କିରେ, ବଇଛ ଏଇଠି?
ଏ ଜାଣିନୁ, ତୋର ଏଇ ଡଙ୍ଗା, ଆମର କଦଳୀ।
ଆରେ,
ଡଙ୍ଗା ଦେଖ କିନ୍ତୁ।
ତୋର କଦଳୀ, ଆମର ଚେନ୍ନାଇ, ତୋର କଦଳୀ, ଆମର ଚେନ୍ନାଇ।
ଆମର ଆମର ବାଙ୍ଗାଲୋରରେ ଆସି, ବାଙ୍ଗାଲୋରରେ।
ଯା ଯା ଯା।
ଟଙ୍କା 10 କି 15 ଟଙ୍କା ହବ ନା ନାଇଁ ଡଙ୍ଗା?
ଏଇ ଡଙ୍ଗା ଦେଖିକି ଆମକୁ କହୁଛନ୍ତି।
ଯା ଯା, ବସା ବୁଡିଯିବ।
ଦେଖିଏ ଦେଖିଏ, ଭସେଇଲୁ ଦେଖିଆ।
ଏ ବୁଡିଗଲା, ଏ ବୁଡିଗଲା।
ଦେଖ କେମିତି ବାଜିଲା ଦେଖ।
ହଁ ହଁ, ନାଇଁ, ଆମର ଆସିବ।
ଆମର ଏଇନା ଆସିବ।
ହଁ, ପିଲାମାନେ ବସାନ୍ତି
ଆମ ଜିତୁ ହେଇକି ଭସେଇଲେ ସେତେ ବାଟ ପଳେଇବ, ଇଏ କଣ?
ଆରେ ପଣ୍ଟର ଲୋକ, ତମର କୁଆଡେ ଗଲା ସେ ବାଙ୍ଗାଲୋର ଭାଇ? ଆସିଗଲା ଏଠି ଜାହାଜ।
ବେଶୀ କଥା କହନି। ଆମର ବାଙ୍ଗାଲୋରରୁ ଟିକି ଭାଇ ଏଇନେ ନେଇକିରି ଯୋଉ ଆସନ୍ତି ଯୋଉ ପାଣିରେ, ଯୋଉ ଜାହାଜରେ, ସେଇଥିରେ ନେଇକି ଆସିବ।
ବୋଇତ।
ଆରେ ତମେ କହୁଥିଲ କଣ ଜାହାଜ ବସେଇବ? ଏଇଟା ଜାହାଜ କୋଉ ଆଙ୍ଗେଲ ଜାହାଜ?
ଆରେ ଏଇଟା ହେଲା, ଶୁଣ ଆମ କଥା, ଟାଇଟାନିକ ର ଏଇଟା ପୁଅ। ମୁଁ ଚାଲ।
ଯା ଯା ଯା, ତୋ ସାଙ୍ଗରେ ବଜାର ବଜାର କିଛି ନାହିଁ, ଯା।
ଚେନ୍ନାଇରେ ଭଡା ନାହିଁ, ଇଟିଲି ଖାଇ ଖାଇ ଇଟିଲି ଭଳିଆ ଡଙ୍ଗାଟା ହେଇଗଲା।
ଆମର ଆରସିବି ଆସିବ ବାଙ୍ଗାଲୋର।
ଜାହାଜ ଏଇନେ ବୁଲିବ ମାନେ କୌଣସି ଡଙ୍ଗା
ତୁ ବଜ ବଜ, ଆମର ଆମେ
ଆମର ଡଙ୍ଗା ଅଛି। କଣ ଯେ ଆସିଲାନି, ଏବେ କଣ କରିବା? ଚାଲ ତାଙ୍କ ଘର ନେଇକି
ଆରେ ନାଇଁ, ଏଇଠି ବଇଛୁ ବା। ଆ ଟିକେ ଏଇ ଡଙ୍ଗା କଣ ବାଙ୍ଗାଲୋରରୁ ଆଣିଥାନ୍ତ ବା ଡଙ୍ଗା? ପିଲା
ଡଙ୍ଗା କାଇଁ? ପିଲା ବସେଇକି କୋଉ ବେଳେ ଶୋଇଲେଣି ଆସିକି, ଆମେ ଅପେକ୍ଷା କରୁଛୁ।
ଡଙ୍ଗା କାଇଁ?
ଆରେ
ଆଉ କଣ ମନେ ନାହିଁ ନା କଣ? ହଁ?
କହୁଥିଲି ଯେ
ଆମ ଯୋଉ ଇଜ୍ଜତଟା ଗଲା, ଆମର ଯୋଉ ଇଜ୍ଜତଟା ଗଲା।
ହଉ, ଆଜି ଆକାମା କହିଲା।
ହଁ, ଏଟେ ଏଟେ ପାନ ଗୁଆ ଖାଇ ହେଲା, ଆଉ ଯୋଉ ଗଲା କୁଆ ଗଲା।
ଧ୍ୟାନ ନାହିଁ।
କଣ କରିବା, ଛାଡ, ଆଉ କଣ କରିବା? ବଡ ଇଜ୍ଜତ ହବ, ଆଶା ରହିକି ଆଶା ରଖିଲାନି, ଆଉ କଣ କରିବା? ଆମେ ପାଞ୍ଚ ଜଣଙ୍କ ଆଗରେ ହଉଛି ଇଜ୍ଜତ ଗଲା ଆଉ।
ଆର ବର୍ଷକୁ ଅପେକ୍ଷା କର, ଏଇ ଲକଡାଉନ
ଆର ବର୍ଷ 365 ଦିନ 12 ମାସ, ଜାଣିଛ ତ?
ନାଇଁ, ଆର ବର୍ଷକୁ ଏଥର ତ ସବୁ ବନ୍ଦ, ଜାଣିକି ମୋର ବି ବନ୍ଦ ଆଉ। ଆର ବର୍ଷ ବାଲିଯାତ୍ରାରେ
ଯା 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 ଯା।
କେତେଟା ଆର ବର୍ଷ ଗଲେ, କେତେଟା ଆର ବର୍ଷ ଗଲେ ହବ?
ଯା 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 ଯା।
ଡଙ୍ଗା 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 ଡଙ୍ଗା, ଭଙ୍ଗା ଡଙ୍ଗା, କଣା ଡଙ୍ଗା, ଭଙ୍ଗା ଡଙ୍ଗା, କଣା ଡଙ୍ଗା।
ଆରେ ଭାଇ, ଡଙ୍ଗା ମିଳିଲାନି, ସେ ବାଙ୍ଗାଲୋର ଆମକୁ ଗୋଟେ ନାମ ଦେଇଦେଲା।
ଯାହା କଲା କଲା। ଆରେ ଡଙ୍ଗା ଦୋକାନଟା ସେଇଠି ବା, ମୁଁ ଦେଖିଥିଲି, ଏଇଠି ଏଇଠି ଅଛି।
ଆରେ ହଁ ରେ, ଚାଲ ଚାଲ।
ଆ ଡଙ୍ଗା ନବ, ଡଙ୍ଗା ଡଙ୍ଗା ଡଙ୍ଗା। କଣ ଆଜି କିଛି ବେପାର ହେଇଛି ଯେ ଏତିକି? ଆଉ କୁଆଡେ ଗଲେ, କେହି ଦେଖା ଦଉନାହାନ୍ତି। ଏ ଡଙ୍ଗା ନବୁ, ଏ ଡଙ୍ଗା ନବୁ। କଣ ହେଲାନି ବେପାର?
ଭାଇ, ଡଙ୍ଗା କେତେ ଟଙ୍କା?
କୋଉ ଟଙ୍କା?
ଏଇଗରା ନାଇଁ ମୋ ଆମର, ହଁ, ଏଇଗରା।
ଏଟା 10 ଟଙ୍କା।
10 ଟଙ୍କା କଣ? 5 ଟଙ୍କା।
ଆଉ ଏଇଗରା କେତେ?
ଇଏ 100 ଟଙ୍କା।
100 ଟଙ୍କା? କଣଟା ଅଛି ଆ ଦେହରେ?
ଇଏ କଣ ଆକାଶ ପାତାଳ ଫରକ, ଇଏ ବଢିଆ ଡିଜାଇନ।
ତମ ଟଙ୍କା କିଣୁନ, ତମକୁ ଟଙ୍କା କିଣୁ।
ଆମେ ତିନିଟା ଟଙ୍କା ନେବୁ, କେତେ ଟଙ୍କା ନେବା କୁହ? ଏତେ କଥା ନାହିଁ।
କୋଉ ଟଙ୍କା ନବ?
ତିନିଟା।
କୋଉ ଟଙ୍କା ନବ?
ଏଇଟା ଗୋଟେ।
ଏଇଟା ମୁଁ ଗୋଟେ ନେବି।
ହଁ, ଆଉ ଏଥିରୁ ଗୋଟେ।
ଆଉ ଏଥିରୁ ଗୋଟେ। ନା, ଏକୁ ନାଇଁ, ନା, ଏକୁ ନାଇଁ।
ଆଉ ତାହେଲେ ଏଇ ତିନିଟା।
ତିନିଟା କେତେ ଟଙ୍କା ନେବ କୁହ?
ସିଲେକ୍ସନ କର।
ରହିଥା, ରହିଥା।
କେତେ ଟଙ୍କା?
ତିନିଟା ଦେଇଦବ, 70 ଟଙ୍କା ଦେଇଦବ।
70 ଟଙ୍କା କଣ? ଏତେ କଥା ନାହିଁ, ଏତେ କଥା ନାହିଁ। 25 ଟଙ୍କା ନିଅ, 25 ଟଙ୍କା।
ତମେ କହୁଛ ତମେ ଡଙ୍ଗା କିଣିଦେଲ। ଆ ତୁଅ ମୋ ଡଙ୍ଗା କଣ? ତୁଅଠୁ ଆଇଲା ଗୋଟେ ଡଙ୍ଗା।
ଆରେ ଭାଇ, ଡଙ୍ଗା ନେବି।
ଆଉ କଣ ନବ ଟଙ୍କା?
କେତେ ଟଙ୍କା ନେବି?
200 ଟଙ୍କା।
କାଇଁ ନଉଛ 200 ଟଙ୍କା? ନିଅ, ନିଅ, 20 ଟଙ୍କା ନଉଛ।
ଆର ମହତ୍ଵ ଜାଣିନ।
କଣ ମହତ୍ଵ?
ମହତ୍ଵ ଜାଣିନ ଆର।
କଣ କଦଳୀ?
ତମେ ଗଲ, ଏ ତମେ ଗଲ।
ତୁଳସୀ ଗୋଟେ କଣ କହୁଛନ୍ତି?
ଭାଇ, ଆର ଗୋଟେ ମହତ୍ଵ ଅଛି, ତମେ ଜାଣିନ। ଯାହା ଡଙ୍ଗା ବସା ତାପରେ।
ବସେଇଲେ ଲାଭ।
ଏଗରା କାଇଁ ନବୁ ଆମେ?
ଆରେ, ଏଇଟା କାଗଜ ଡଙ୍ଗା, ଆର ମହତ୍ଵ ଅଛି।
ବୁଝିଲି, ଯୋଉ କଦଳୀ ଗଛ ସେଇଆକୁ ତ।
ହଁ, ମଞ୍ଜା। ତାକୁ କଣ ଦେବା କଥା ଦେଇଦିଅ।
କଣ ଯେ ଡଙ୍ଗା ନବା କି ନାଇଁ?
କଣ ଯେ ନବା କି ନାହିଁ ଯେ?
300 ଟଙ୍କା।
ଆରେ ଆମର
କଣ ପୁଣି ତମେ କଣ 300 ଟଙ୍କା ଦେଇ ନଉଛ ଯେ?
ଆମର ତମର 300।
ତମେ କାଇଁ ପାଟି କରୁଛ କି? ତମେ ଗଲ।
ଆରେ ଗରାଖ ଈଶ୍ୱର, ଗରାଖ ଈଶ୍ୱର।
ଦୋକାନ ଦେବଲା ଗୌରବ।
ଏମିତି କଣ ବ୍ୟବହାର କରୁଛ ଆମକୁ?
ନାଇଁ, ଦୋକାନ ଦେବ।
ଆମେ କଣ କିଣିବୁନୁ?
ନାଇଁ, ଦୋକାନ ତୁ ଗଲୁ, ତୁ ଗଲୁ, ଏ ଯା।
କଣ ଅଛି? ରୁହ, ମୁଁ ଟିକେ
ଏ ଯା, ଟଙ୍କା ତମର କଣ ଅଛି?
ଚାଲ।
ରୁହ, ରୁହ, ରୁହ।
ବେପାର ମନ୍ଦା କରିବ ଆଉ।
ସେ ଭୁବନେଶ୍ୱରରେ ସେ ଯୋଉ ଲୋକ ଯାହା କହିବେ ଠିକ ଆଉ।
ପାଇ।
ତମେ ଜାଣିନ ଭାଇ, ଆମେ ଏଇଆକୁ ନେବୁ 400 ଟଙ୍କା।
ଏ ଏ ଏ ଏ ରହ, ଏ ଏ, ଆରେ।